ହୀରକ ଜୟନ୍ତୀ ଆସନ୍ତା 21 ଓ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଏବଂ ଆଜି ବିଶେଷ କରି ସମାଜ ପାଇଁ ଏକ ବହୁତ ବଡ଼ ନୋବେଲ ୱାର୍କ ଆଲୁମିନି ସଂଘ କରୁଛି। ପୂର୍ବତନ ଛାତ୍ରମାନେ ମିଶିକରି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଯାହାକି ଗୋଟେ ମହାବିଦ୍ୟାଳୟ ବିଦ୍ୟାଳୟ ପାଇଁ ଗୋଟେ ବିରଳ ଘଟଣା। ପୁରାତନ ଛାତ୍ରମାନେ ମିଶିକରି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ଏବଂ ଏହି ପୁରାତନ ଛାତ୍ରମାନେ ଯେଉଁମାନେ ରହିଛନ୍ତି, ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ଦମ୍ପତି ଆଜି ଆସିକରି ଯୋଗ ଦେଉଛନ୍ ଆଉ ରକ୍ତଦାନ କରୁଛନ୍। ବଲାଙ୍ଗୀରର ପୀଡ଼ିତ ରୋଗୀମାନଙ୍କୁ, ଯେଉଁମାନେ ରକ୍ତ ପାଉନାହାନ୍ତି, ରକ୍ତ ଅଭାବରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପତିତ ପାବନ ଏକାଡେମୀର ସମସ୍ତ ପୁରାତନ ଛାତ୍ର ଆଜି ଆଗେଇ ଆସିଛନ୍ତି।
ନୋବଲ ୱାର୍କ ହେଉଛେ ବଲାଙ୍ଗୀର ପିପି ଏକାଡେମୀରେ, ଆଉ ଆମର ପୁରାତନ ଛାତ୍ରମାନେ ସମସ୍ତେ ବ୍ଲଡ଼ ଡୋନେସନ୍ କରୁଛନ୍। ୟୁନିଟ୍ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍, ସେଥିଲାଗି ବହୁତ ଧନ୍ୟବାଦ। ଆର୍ ଅର୍ଗାନାଇଜେସନ୍କେ ମେନଲି ବହୁତ ଧନ୍ୟବାଦ।
ଏକାଡେମୀର ଡାଇମଣ୍ଡ ଜୁବଲି ଉପଲକ୍ଷେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ଚାଲିଛେ ସ୍କୁଲରେ। ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରି ଆସିଥିଲି, ମୋତେ ବହୁତ ଖୁସି ଲାଗଲା। ପରବର୍ତ୍ତୀ ସମୟରେ ଯଦି ମୋତେ ଆଉଥରେ ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ଆସିବି। ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବ୍ଲଡ଼ ଡୋନେଟ୍ କଲୁ, ବହୁତ ଭଲ ଲାଗଲା। ଏଇଟା ଭୁଲ ଧାରଣା। ନାରୀମାନେ ବି ଚାହିଁଲେ ବ୍ଲଡ଼ ଦେଇପାରିବେ, ହେନ୍ତା କିଛି ଅସୁବିଧା ନାଇଁନ। ଯଦି କିଛି ଡିଜିଜ୍ ନାଇଁନ, ବିପି, ସୁଗର ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ତାହେଲେ ଆମେ ନାରୀମାନେ ବି ଦେଇପାରମା।